ଭୁବନ ଅଞ୍ଚଳରେ ୧୫ ଟିକିଆ ହାତୀପଲ ଭୟରେ ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନଖଣ୍ଡ ଅଞ୍ଚଳରୁ ବ୍ରାହ୍ମଣୀ ନଦୀ ପାର ହୋଇ ୧୫ ଟିକିଆ ହାତୀପଲ ଭୁବନ ଅଞ୍ଚଳକୁ ଚାଲି ଆସିଥିବାରୁ ଭୟରେ ଅଞ୍ଚଳବାସୀ। ସେହି ହାତୀ ଦଳରେ ୫ଟି ଦନ୍ତା ହାତୀ, ୭ଟି ମାଇ ହାତୀ ଏବଂ ୩ଟି ଛୋଟ ହାତୀ ରହିଛନ୍ତି। ଗତ ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀ ପାର ହୋଇ ଭୁବନ ବନାଞ୍ଚଳ ଅଧୀନ ମଠ କରଗୋଳା ଅଞ୍ଚଳରେ ପଶିଥିଲେ। ବିଳମ୍ବିତ ରାତିରେ ହାତୀପଲ ବ୍ରାହ୍ମଣୀ ନଦୀ କୂଳେ କୂଳେ ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ହେଙ୍ଗୁଳାଇ ମନ୍ଦିର ନିକଟକୁ ଚାଲି ଆସିଥିଲେ। ସ୍ଥାନୀୟ ଲୋକେ ଦେଖିବାରୁ ଭୁବନ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛି। ତେବେ ବ୍ରାହ୍ମଣୀ ନଦୀ ବଢ଼ିଥିବା କାରଣରୁ ନଦୀ ପାର ହୋଇ ନପାରି ହାତୀପଲ ପୁନର୍ବାର ମଠକରଗୋଳା ଅଞ୍ଚଳକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ଏକା ସମୟରେ ଏତେ ସଂଖ୍ୟକ ହାତୀକୁ ଦେଖି ଭୁବନ ବିଜ୍ଞାପିତ ଏବଂ ନଦୀ କୂଳିଆ ଅଞ୍ଚଳ ଗ୍ରାମବାସୀମାନେ ଭୟର ବାତାବରଣ ମଧ୍ୟରେ ରହିଛନ୍ତି। ବନ କର୍ମଚାରୀ ହାତୀପଲଙ୍କ ଉପରେ ନଜର ରଖି ଜଗି ରହିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।